ଲତା ସାହୁ ସେବା ସଂସ୍ଥାନ ପକ୍ଷରୁ ଭାପୁର ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଯୁଗଳ କିଶୋର ସାହୁଙ୍କ ଆବାହକତ୍ୱରେ ଫତେଗଡ଼ ପ୍ରାଥମିକ ବିଦ୍ୟାଳୟ ପରିସରରେ ବରିଷ୍ଠ ନାଗରିକ ସଂଘର ଅଷ୍ଟମ ବାର୍ଷିକ ସମ୍ମିଳନୀ ରବିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଜେପି ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସସ୍ୱେନ, ମୁଖ୍ୟ ବକ୍ତା ଭାବେ ଧଳାପଥର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀ ଯାଜ୍ଞସେନୀ ଓ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ରାଜ୍ୟ ବରିଷ୍ଠ ନାଗରିକ ସଂଘର ସଭାପତି ଡାକ୍ତର ମଧୁମାଧବ ଜେନା, ଘରୋଇ ଚିକିତ୍ସାଳୟ ଡାକ୍ତର ପି.କେ. ସାହୁ, ଭୁବନେଶ୍ୱର ରୋଟାରୀ କ୍ଲବର ସଭାପତି ବିଚିତ୍ରାନନ୍ଦ ନାୟକ, ସମ୍ପାଦକ ଡାକ୍ତର ସତ୍ୟାନନ୍ଦ ନାୟକ ପ୍ରମୁଖ ଯୋଗଦେଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଛଅ ଜିଲ୍ଲାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଭଉଣୀ ଯାଜ୍ଞସେନୀ ଓ ଶିକ୍ଷକ ମନୋଜ କୁମାର ଶତପଥୀ ଅତିଥିର ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଶତାଧିକ ଗରିବ, ଅସହାୟ, ଭିନ୍ନକ୍ଷମମାନଙ୍କୁ କମ୍ବଳ ପ୍ରଦାନ କରିବା ସହ ଅତିଥିମାନେ 8 ଜଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ସାର୍, କ'ଣ କହିବେ ଆଜି ଯେଉଁ ଅଷ୍ଟମ ବାର୍ଷିକ ସାର୍ କେମିତି?
ନିଶ୍ଚିତ ଭାବରେ ବରିଷ୍ଠ ନାଗରିକ ଯେଉଁ ସଂଘ ଗଠନ କରାଯାଇଛି ସାରା ଜିଲ୍ଲାରେ କିନି ବିଭିନ୍ନ ବ୍ଲକରେ ହେଇଛି। ଆଜି ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ନେଇକି ଆମର ଯୁଗଳ କିଶୋର ସାହୁ, ଡକ୍ଟର ଯୁଗଳ କିଶୋର ସାହୁ, ସେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ଅଛନ୍ତି ବରିଷ୍ଠ ନାଗରିକ। ତାଙ୍କର ଆୟୋଜନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରିଛନ୍ତି, ଓ ମା ଓ ଶାନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକର ସଭାପତି, ସେକ୍ରେଟାରୀ ବିଭିନ୍ନ ଅଞ୍ଚଳରୁ ଆସନ୍ତି ଏବଂ ଏ କାର୍ଯ୍ୟକ୍ରମରେ ହେଲ୍ଥ କ୍ୟାମ୍ପ ବି ଅଛି ଏବଂ ଅନ୍ୟାନ୍ୟ କମ୍ବଳ ବାଣ୍ଟନ କାର୍ଯ୍ୟକ୍ରମ ଅଛି ରୋଟାରୀ କ୍ଲବ ତରଫରୁ। ଏ ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଠି ଯେଉଁ ଅଫିସିଆଲି ଆସିଥିଲେ, ଆଡ଼ିସନାଲ୍ ଏସ୍ପି ହୁଅନ୍ତୁ ବା ବ୍ଲକ ତହସିଲଦାର, ଏମାନଙ୍କୁ ବି ବିଭିନ୍ନ କାର୍ଯ୍ୟକ୍ରମ ଆମେ ଡାକୁ। ଆମ ବରିଷ୍ଠମାନେ ଯାହା ସବୁ ଅସୁବିଧା ସୁବିଧା ଭୋଗୁଛନ୍ତି, ବିଶେଷ କରି ପ୍ରଶାସନ ସ୍ତରରେ ବ୍ଲକକୁ ଗଲେ କିମ୍ବା ତହସିଲକି ଗଲେ ଗୋଟେ କାମ କରିବା କେତେ ଡିଫିକଲ୍ଟି ହେଉଛି, ସେଟା ଆଜି ଆସିଥାନ୍ତେ, ମୁଁ ବି ଆଗରୁ ଆସିଥିଲେ ତାଙ୍କୁ ନିଶ୍ଚିତ ହେଇ କହିଥାନ୍ତି। କିନ୍ତୁ ତଥାପି ଯାହା ହେଲେ ବି ଏଇଟା ଆପଣମାନଙ୍କ ବାର୍ତ୍ତା ମାଧ୍ୟମରେ ଯିବ। ବରିଷ୍ଠମାନଙ୍କୁ ପ୍ରଶାସନ ତରଫରୁ ସବୁ ପ୍ରକାର ସହଯୋଗ ମିଳିଲେ ସେମାନେ ଖୁସି ରହିବେ ଏବଂ ଡାକ୍ତରମାନେ ଆସିଥିଲେ ବି ତାଙ୍କର ଯାହା ସୁବିଧା ଅସୁବିଧା ସେ କହିଛନ୍ତି। ଘରୋଇ ହିଂସା ବି ହେଉଛି, ତାକୁ କିପରି ଭାବରେ ଦମନ କରାଯିବ, ପିଲାମାନଙ୍କ ପାଖରୁ କିପରି ସୁରକ୍ଷା ପାଇଁ ସେ ବ୍ୟବସ୍ଥା କରାଯିବ, ଏସବୁ କାର୍ଯ୍ୟକ୍ରମକୁ ଏଇ ସଭା ମାଧ୍ୟମରେ ଅବଗତ କରିବା ସଙ୍ଗେ ସଙ୍ଗେ ତାଙ୍କର ଧର୍ମପତ୍ନୀ ଯେଉଁ କନକଲତା ସାହୁଙ୍କର ନାମରେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆହୁରି ଆହୁରି ବଢ଼ିଆ ଯାଆନ୍ତି। ବିଶେଷ କରି ଆପଣ ସାମ୍ବାଦିକମାନଙ୍କୁ ସାଧୁବାଦ ଦେଉଛି। ଆମ
ଆଗର ଉଦ୍ଦେଶ୍ୟ ମୋର ହେଉଛି ଯେ କୌଣସି ବରିଷ୍ଠ ନାଗରିକ ଦୁଃଖରେ ନ ରହନ୍ତୁ। କୌଣସି ଅସୁବିଧା ହେଲେ ପୋଲିସର ସାହାଯ୍ୟ ମଧ୍ୟ ମୁଁ ଦେବାକୁ ପ୍ରସ୍ତୁତ ଅଛି। କାହିଁକିନା ପୋଲିସ ତ ଆଜି ଏସ୍ପି ଆସିଥିଲେ ଏବଂ ସେ ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି। ଏସ୍ପି ବି ଆସିଥିଲେ, ଆଡ଼ିସନାଲ୍ ଏସ୍ପି ଉପସ୍ଥିତ ଥିଲେ, ଏସ୍ପି ପଳେଇଥିଲେ। ତାଙ୍କୁ ସେ ବି ମୋତେ କହିଛନ୍ତି, ଯାହା ଦରକାର ତାଙ୍କୁ ଡାଇରେକ୍ଟ ଫୋନ୍ କରିକି ସେ କରିବେ। ତେଣୁ କୌଣସି ଆଜିକାଲି ଯେଉଁ ପୁଅ ବୋହୂମାନେ ସବୁ ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ବାପା ମାଆଙ୍କ କଥା ବୁଝୁନାହାନ୍ତି, ସେ ମଧ୍ୟ ବୁଝିବେ। ଏସବୁ ଜିନିଷ ହେଉଛି।
ସାର୍, କ'ଣ କହିବେ ଆଜି ଯେଉଁ ବରିଷ୍ଠ ନାଗରିକ ସମ୍ମିଳନୀ ତ ଅଷ୍ଟମ ବାର୍ଷିକ ଉତ୍ସବ?
ଆଜି ଫତେଗଡ଼ଠାରେ ଆୟୋଜିତ ଅଷ୍ଟମ ବାର୍ଷିକ ସମ୍ମିଳନୀ ବରିଷ୍ଠ ନାଗରିକ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, କନକଲତା ସାହୁଙ୍କର ଉଦ୍ଦେଶ୍ୟରେ ଆଜି ଯେଉଁ ସେବା ସଂସ୍ଥାନ ଉଦ୍ଦେଶ୍ୟରେ ଯେଉଁ ସମର୍ପିତ କରାଯାଇଛି ବରିଷ୍ଠ ନାଗରିକ ସଂଘ ଆନୁକୂଲ୍ୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ, ଯାହାର ଯେ ଆୟୋଜକ ହେଉଛନ୍ତି ଯୁଗଳ କିଶୋର ସାହୁ ଏବଂ ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଆମେ କାର୍ଯ୍ୟକ୍ରମ କରିଛୁ, ଯାହାକି ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମେ ବହୁ ଆଡ଼ମ୍ବରରେ ପାଳିତ କରିଛୁ ଏବଂ କିଛି ବରିଷ୍ଠମାନଙ୍କୁ, ମା ମାଉସୀମାନଙ୍କୁ ଆମେ କମ୍ବଳ ମଧ୍ୟ ବଣ୍ଟନ କରିଛୁ। ଏବଂ ଏଠାରେ ଉପସ୍ଥିତି ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଥିଲେ ଏବଂ ଆଡ଼ିସନାଲ ଏସ୍ପି ମହୋଦୟ ଏବଂ ଥାନା ଅଧିକାରୀ ଫତେଗଡ଼ ଥାନା ଓ ସମସ୍ତଙ୍କର ମିଳିତ ଆୟୋଜକରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର ହୋଇଯାଇଛି। ଏ ସୁନ୍ଦର ଆୟୋଜନକୁ ଆୟୋଜିତ ଯୁଗଳ କିଶୋର ସାହୁ ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନ ଆମର ଭୁବନେଶ୍ୱର ଆସିଛନ୍ତି ଡକ୍ଟର, ସେମାନଙ୍କର ମିଳିତ ତତ୍ତ୍ୱାବଧାନ ଆୟୋଜିତ କରାଯାଇଛି।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ବିଶେଷ ଖବର।